ସୁଜାତା ରାଜନୀତିରେ ମିଶିବା ପରେ ବିଜେଡ଼ି ନେତାମାନେ କହୁଛନ୍ତି, ଏଥର ଓଡ଼ିଆ ଅସ୍ମିତାର ଗୌରବ ବୃଦ୍ଧି ପାଇବ ଏବଂ ଭୋଟ ହାର ବଢ଼ିବ। ତେବେ ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନରେ ଯେତେବେଳେ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ତଥା ପୁଅ ଭାବରେ ହିରୋ ହୋଇକି ଯାଇକି ବିଭିନ୍ନ ସଭା ସମିତିରେ ପ୍ରଚାର ପ୍ରସାର କରୁଥିଲେ, ସେତେବେଳେ ଓଡ଼ିଆ ଅସ୍ମିତା କଥା କୁଆଡ଼େ ଯାଇଥିଲା? ସେତେବେଳେ ଏହି ଓଡ଼ିଆ ମାଟିର ଝିଅ ସୁଜାତାଙ୍କୁ କାହିଁକି ରାଜନୀତିରେ ମିଶିବାକୁ ଦିଆଗଲା ନାହିଁ?
मुझे बताओ, ओडिशा पर कोई तमिल शासन कर सकता है क्या? जोर से बोलो, कर सकता है क्या? कोई तमिल बाबू ओडिशा चला सकता है क्या?
ଓଡ଼ିଆ ଅସ୍ମିତା ନାରାକୁ ନେଇକି ବିଜେପି ଏମିତି ଟାର୍ଗେଟ୍ କରିଥିଲା ବିଜେଡ଼ିକୁ କି ବିଜେଡ଼ି ତାର ଜବାବ ଦେଇପାରିନଥିଲା, ଯାହାଫଳରେ ଆପଣ ଦେଖିବେ 113 ସିଟ୍ରୁ ସିଧା 51 ସିଟ୍ରେ ସୀମିତ ରହିଯାଇଥିଲା ବିଜେଡ଼ି ଦଳ ଓଡ଼ିଶାରେ। ତ ଦର୍ଶକ ବନ୍ଧୁ, ଏଇ ଓଡ଼ିଆ ଅସ୍ମିତା ପଛରେ ଯଦି କିଏ ମୂଳ ଖଳନାୟକ ଥାଏ ଓଡ଼ିଶା ବିଜେଡ଼ିରେ, ତେବେ ସିଏ ହେଉଛନ୍ତି ଭିକେ ପାଣ୍ଡିଆନ।
ନବୀନ ବାବୁ ମତେ କଭର ଦେଇକି ପଠେଇଛନ୍ତି। 4 ତାରିଖ ପରେ ପୁଣି କିଏ ମୁଖ୍ୟମନ୍ତ୍ରୀ ହେବେ? କିଏ?
ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ଯେତେ ଭଲ ଓଡ଼ିଆ କହିବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଯାଉଥିଲା କି ଭିକେ ପାଣ୍ଡିଆନ ଓଡ଼ିଆ ଅସ୍ମିତାକୁ ନେଇକି ମଜା କରୁଛନ୍ତି।
ଆଜି ଆମ ଓଡ଼ିଶାର ସ୍ୱାଭିମାନ ପାଇଁ ଆମେ ସବୁ ଏକ ହେବା। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଓଡ଼ିଆ ଘରର ଝିଅ ଥାଉ ଥାଉ ଜ୍ୱାଇଁ ବାବୁ ଆସିକି ଲୋକମାନଙ୍କୁ ଭାଷଣ ଦେବେ ଏବଂ ପକେଟରେ ଗୋଟେ ନବୀନ ବାବୁଙ୍କ କଲ୍ ରେକର୍ଡ଼ିଂ ଧରି ବୁଲିବେ।
ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝବାର ଲାଗି ଆପଣ।
ତ ଏହିସବୁ ଘଟଣା ଦେଖିକି ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ସନ୍ଦେହ ହେଲା କି ବିଜେଡ଼ିକୁ ଭୋଟ ଦେବା ଯାହା, ଭିକେ ପାଣ୍ଡିଆନକୁ ଭୋଟ ଦେବା ସେୟା। ଏଇଭଳି ଆଶଙ୍କା ଲୋକମାନଙ୍କ ମଧ୍ୟରେ ଆସିନଥାନ୍ତା, ଓଡ଼ିଆ ଲୋକମାନଙ୍କ ମଧ୍ୟରେ, ଯଦି ଓଡ଼ିଆ ଘରର ଝିଅ ସୁଜାତା ରାଉତ ମଧ୍ୟ ଭିକେ ପାଣ୍ଡିଆନଙ୍କ ସହିତ ରାଜନୀତିରେ ମିଶିଥାନ୍ତେ ଏବଂ ପ୍ରଚାର ପ୍ରସାର କରିଥାନ୍ତେ।
ମୁଁ ଯଦି ଯିବି ଲାଇନରେ, ପାଣ୍ଡିଆନ ସାର୍ କାହିଁ ଯିବେ ସାଇଡ୍ରେ? କ'ଣ ସେ କିଏ କି? ତାଙ୍କ ପାଇଁ ମଙ୍ଗଳାଆଳତି ବେଳେ ସିଏ ଭିତରେ ବସିକି ଜୟ ବିଜୟ ଦୁଆର ପାଖରେ ଯାଇକି ମଙ୍ଗଳାଆଳତି ଦେଖିବେ। ସିଏ କ'ଣ ଦାସିଆ ବାଉରୀ ନା ସିଏ ଭକ୍ତ ସାଲବେଗ?
ଓଡ଼ିଆ ଅସ୍ମିତାର ମୁଖ୍ୟ ପ୍ରତିଫଳନ ଥିଲା ଶ୍ରୀମନ୍ଦିରକୁ ନେଇକି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ସେତେବେଳେ ଇଲେକ୍ସନ୍ ସମୟରେ ବିଭିନ୍ନ ପ୍ରକାର ବିଜେପିର ମନ୍ତ୍ରୀମାନେ ଟାର୍ଗେଟ୍ କରି କହିଲେ କି ଭିକେ ପାଣ୍ଡିଆନ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବିକୁ କୁଆଡ଼େ ତାମିଲନାଡ଼ୁ ନେଇଯାଇଛନ୍ତି। ତ ଆକୁ
पिछले 6 साल से श्री रत्न भंडार की चाबी का अता पता नहीं है।
ଦର୍ଶକ ବନ୍ଧୁ, ଏହିସବୁ ଆରୋପକୁ ନେଇକି ଭିକେ ପାଣ୍ଡିଆନ ଜବାବ କ'ଣ ଦେବେ, ବରଂ ହସିକି ମଜା ଉଡ଼େଇ ଦେଉଥିଲେ ଏବଂ କହୁଥିଲେ ବିଜେପିର ଏହା ଏକ ଚାଲ ବୋଲି। ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କର ଏଇଭଳି ଦୋ ଅକ୍ଷର ହିନ୍ଦୀ ଓଡ଼ିଆ ମିଶା ଭାଷଣ ଏବଂ ହସକୁ ଦେଖିକି ଯେକୌଣସି ଓଡ଼ିଆ ଲୋକ ସନ୍ଦେହ କରିବ କି ଅସଲ ଚୋର ହେଉଛନ୍ତି ଭିକେ ପାଣ୍ଡିଆନ, ଯିଏ
ରତ୍ନ ଭଣ୍ଡାର ଚାବି ପାଣ୍ଡିଆନଜି ନେଇକି ଜଗନ୍ନାଥଙ୍କ ହୁଣ୍ଡିରେ ପକେଇ ଦିଅ। ଗରିବଙ୍କ ତଣ୍ଟି ଚିପିକି ଯୋଉ 100 କୋଟି।
ପାଣ୍ଡିଆନ ବାବୁ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ଓଡ଼ିଶାରେ।
ବିଜେପିର?
ବିଜେପି।
ସେ ତ ନମ୍ବର 2 କ୍ୟାମ୍ପେନର ବିଜେଡି।
ନା, କିନ୍ତୁ ବିଜେପିର ଷ୍ଟାର କ୍ୟାମ୍ପେନ୍ ସୁବିଧା ହେଉଛି ତାହା ବିଜେପିର।
ମାନେ
ଦର୍ଶକ ବନ୍ଧୁ, ଏହିଭଳି ଅଭିଯୋଗ ପାଣ୍ଡିଆନଙ୍କ ବିରୁଦ୍ଧରେ କମିବ କ'ଣ, ବରଂ ବଢ଼ିଲା, ଯେତେବେଳେ ଭିକେ ପାଣ୍ଡିଆନ କାମିଆ ଜାନିଙ୍କ ସହିତ ଶ୍ରୀମନ୍ଦିର ଭିତରେ ଅବଢ଼ା ଖାଉଛନ୍ତି।
ଆମର ଅମିତାଭ ବଚ୍ଚନ ମାଗଣାରେ ଆସିଥାନ୍ତେ ଆଜ୍ଞା, ସଚିନ ତେନ୍ଦୁଲକର ମାଗଣାରେ ଆସିଥାନ୍ତେ, କାମିଆ ଜାନି ବାଛି ବାଛିକି ଆଣିଲେ। କୋଉଠିକାର ସେ ନାନୀ ଆମେ ଜାଣିପାରୁନୁ ଆଜ୍ଞା। ଏଭଳିଆ ଲୋକକୁ ଆପଣ ଆଣିବା ଅପେକ୍ଷା ଆପଣ ଆମକୁ ବିଷ ଦେଇଦେବା ଆଜ୍ଞା ଉଚିତ ଥିଲା। ମୁଖ୍ୟ ଯୋଡ଼ିଏ ପ୍ରଶ୍ନ।
ଯେତେବେଳେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ହେଲା ସାଧାରଣ ନିର୍ବାଚନ ପୂର୍ବରୁ, ସେତେବେଳେ ପାଣ୍ଡିଆନ ଜଣେ ସ୍ତ୍ରୀ ଲୋକକୁ ଆଣୁଛନ୍ତି ପ୍ରଚାର ପ୍ରସାର କରିବା ପାଇଁ ଶ୍ରୀମନ୍ଦିରକୁ ନେଇକି। ସେଇ ସ୍ତ୍ରୀ ଲୋକ ଯିଏକି ଓଡ଼ିଆ ସହିତ କୌଣସି ସମ୍ପର୍କ ନାହିଁ କି ଶ୍ରୀମନ୍ଦିର ସହିତ କୌଣସି ସମ୍ପର୍କ ନାହିଁ, କାମିଆ ଜାନି, ଯାହାକୁ ଓଡ଼ିଆ ଲୋକ ମଧ୍ୟ ଜାଣିନଥିଲେ। ତ ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, କାମିଆ ଜାନିଙ୍କର କୁଆଡ଼େ ଗୋ ମାଂସ ଖାଉଥିବାର ଭିଡ଼ିଓ ଭାଇରାଲ ହେଉଥିବା କଥା ବିଜେପି ଆକ୍ଷେପ କରୁଥିଲା।
कामिया जानी जो हैं, वो पहले बीफ खाते हुए उनकी एक वीडियो उन्होंने पहले पोस्ट की हुई है। वो एक बीफ ईटर है और किसी भी बीफ ईटर को, यानी कि गोमांस खाने वाले को जगन्नाथ मंदिर में प्रवेश का कोई अनुमति नहीं है।
ତ ଦର୍ଶକ ବନ୍ଧୁ, ଏଇଠି ସ୍ପଷ୍ଟ ଭାବେ ଜଣାପଡ଼ିଯାଉଥିଲା କି ଭିକେ ପାଣ୍ଡିଆନଙ୍କର ଓଡ଼ିଆ ଅସ୍ମିତା ପ୍ରତି କେତେ ଗୌରବ ଏବଂ କେତେ ଭଲ ପାଇବା। ତ ଯାହାର ଫଳସ୍ୱରୂପ ଏତେ ଦିନ ଧରି ଚର୍ଚ୍ଚାରେ ରହୁଥିବା ଭିକେ ପାଣ୍ଡିଆନଙ୍କ ନାଁ ଆଜି ଓଡ଼ିଶାରେ ଲିଭିଯାଇଛି। ଦର୍ଶକ ବନ୍ଧୁ, ମୁଁ ଭାବୁଛି ବୋଧହୁଏ ଭିକେ ପାଣ୍ଡିଆନ ନିଜ ଭୁଲ ବୁଝିପାରିଲେ ଏବଂ ଓଡ଼ିଆ ଅସ୍ମିତା କଥା ମନେ ପଡ଼ିଲା। ସେଥିପାଇଁ ଏବେ ଭିକେ ପାଣ୍ଡିଆନ ହିରୋ ଭଳିଆ ଓଡ଼ିଶାରେ ଏଣ୍ଟ୍ରି ନ କରିକି ନିଜ ସ୍ତ୍ରୀକୁ ମଙ୍ଗୁଆଳ କରିକି ବିଜେଡ଼ିକୁ ପଠାଇଛନ୍ତି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଏ ଭିଡ଼ିଓଟି ଆଜି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।